ଭଉଣୀ ହିସାବରେ ବହୁତ କଷ୍ଟ ଲାଗୁଛି। ଭାଇ ବଞ୍ଚିଛନ୍ତି, କିନ୍ତୁ ଏଠି ଲୋକ କହୁଛନ୍ତି ସେ ମରିଗଲା କି ଏଇଟା ହେଲା, ବହୁତ ପ୍ରକାର କଥାବାର୍ତ୍ତା ଭାଇଙ୍କି ନେଇକି କହୁଛନ୍ତି। ତାପରେ ଥାଇ ମାନେ ଭାଇ ଏବେ ବଞ୍ଚିଛନ୍ତି, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା କି ଡାକିବା କି ସହଯୋଗ କରିବା, ସେସବୁ ଲୋକଙ୍କ ମନରେ କିଛି ନାହିଁ। ଖରାପ କମେଣ୍ଟ କରୁଛନ୍ତି, ଖରାପ କଥା କହୁଛନ୍ତି। ଭାଇ ତ ବଞ୍ଚିଛନ୍ତି, ଭାଇଙ୍କ ଦେହ ଭଲ ଅଛି, ଭାଇ ବି ଶୀଘ୍ର ଭଲ ହେଇକି ଆସିବେ ବୋଲି ଆମର ବି ଆଶା, ଭଗବାନଙ୍କୁ ବି ଡାକୁଛୁ। କିନ୍ତୁ ଖରାପ କଥା କିଛି ଭାଇଙ୍କ ନାଁରେ ପ୍ଲିଜ୍ ଦୟାକରି ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କିଛି କେହି ଯେମିତି ସେମିତି କିଛି କଥା ଭାଇଙ୍କ ବିଷୟରେ କିଛି ନ କୁହନ୍ତୁ। ମୋର 10 ମାସର ଛୁଆ, ମୁଁ କେମିତି ଯାଇକି, ମୁଁ ଗୋଟେ ଦିନର କଥା ହେଇଥିଲେ ହେଇଥାନ୍ତା। 10 ମାସର ଛୁଆକୁ ଧରିକି ମୁଁ ହାଇଦ୍ରାବାଦ, ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ କେମିତି ହେଇପାରିବି? ଆପଣ କୁହନ୍ତୁ, କେମିତି ଯିବି? ଘର ଲୋକ ହଁ, ଏଇଠି କିମ୍ସ ଥିଲାବେଳେ ଯାଉଥିଲି, ଭାଇ ଯେଉଁଠି ବି ଯାଇଛନ୍ତି ସବୁ ଯାଉଥିଲି। ଏତେ ଛୋଟ ଛୁଆକୁ ଧରି କେଉଁଠିକି ଯାଇପାରିବି? ଅର୍ଥର ବହୁତ ଆବଶ୍ୟକତା ଅଛି, ଯେହେତୁ ଅପରେସନ୍ ହେଇନି, ହାଇଦ୍ରାବାଦରେ ଖର୍ଚ୍ଚ ଚାଲିଛି, ଦିଲ୍ଲୀରେ ବି ବହୁତ ଖର୍ଚ୍ଚ ହେଇସାରିଲାଣି। ଆଉ ଓଡ଼ିଶାବାସୀ ଆହୁରି ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଆଶୀର୍ବାଦ ବି କରନ୍ତୁ, ଭାଇ ଯେମିତି ଭଲ ହେଇଯିବେ ସେମିତି। ଆଉ ସେଠିକି ଟ୍ରାନ୍ସପ୍ଲାଣ୍ଟ ହେଇପାରିଲା ନାହିଁ ବୋଲି ତ ସେଠିକି ଗଲେ। ସେମିତି କିଛି ଦିଲ୍ଲୀରେ ରୁଲ୍ସ ଅଛି, ସେଥିପାଇଁ ହାଇଦ୍ରାବାଦରେ ସେମିତି କିଛି ନାହିଁ ବୋଲି ହାଇଦ୍ରାବାଦରେ ମାନେ ଠିକ୍ ଠାକ୍ ହେଇପାରିବେ ବୋଲି ସେତିକି ବିଶ୍ୱାସରେ ହାଇଦ୍ରାବାଦ ଗଲେ ଦିଲ୍ଲୀରୁ। ନାଇଁ, ଡୋନର ଏପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି, ଖୋଜା ଚାଲିଛି। ଭାଇଙ୍କ ସହିତ କଥା ହେଇଥିଲି, ଭାଇ ଯେତେବେଳେ ଦିଲ୍ଲୀ ଯେବେ ଗଲେ ତା 2-3 ଦିନ ପୂର୍ବରୁ କଥା ହେଇଥିଲି, ତାପରେ ବି କଥା ହେଇଥିଲି। ଭାଇ କହୁଥିଲେ ତ ଭଲ ଲାଗୁନି, ଭାଇ ପୁରା ଭାଙ୍ଗି ପଡ଼ିଛନ୍ତି, କହିବି କ'ଣ। ତାପରେ ଲୋକମାନଙ୍କର ବ୍ୟବହାର ପାଇଁ ବି ଭାଇ ଆହୁରି ଭାଙ୍ଗି ପଡ଼ୁଛନ୍ତି। ସେ ବିଷୟରେ ମୁଁ ତ ଭାଇଙ୍କ ସାଙ୍ଗେ 3 ଦିନ ପରେ କଥା ହେଇଥିଲି, ମୁଁ ଜାଣିନି। ମୁଁ ଖାଲି ଜାଣିଥିଲି ପାଣି ଜମି ଯାଇଥିଲା ବୋଲି, ପେଟରେ ପାଣି ବାହାର କରାହେଇଥିଲା। ତାପରେ ଆଉ କିଛି ଜାଣିନି, ସେ ବିଷୟରେ ଆଉ କହିପାରିବିନି। ଭାଇଙ୍କ ସହିତ ତ କିଛି ଯୋଗାଯୋଗ କରିପାରୁନି, ଭାଇଙ୍କି ଦେଖିପାରୁନି, ଆଉ କେମିତି ଜାଣିବି ସେ ବିଷୟରେ ସବୁ। ଖରାପ କମେଣ୍ଟ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭାଇଙ୍କି ଆଶୀର୍ବାଦ କରନ୍ତୁ, କମେଣ୍ଟ ନୁହଁ। କାଲି ସକାଳେ ଭାଇ ପୁଣି ଯଦି ଭଲ ହେଇକି ଆସିବେ, ଆପଣମାନଙ୍କୁ ହସେଇବେ, କନ୍ଦେଇବେ, ପୁଣି ବି ଭାଇଙ୍କି ଆପଣ ଦେଖିପାରିବେ। ଆଉ ଏମିତି ଖରାପ କମେଣ୍ଟ ଦେଲେ କ'ଣ ହେବ? ଆଉ ଭଲ ଲାଗୁନି କିଛି ଖରାପ କମେଣ୍ଟ ପାଇଁ। ଆପଣ କିଛି ଖରାପ ଦିଅନ୍ତୁନି, କାହିଁକିନା ଭାଇ ଜଣେ ଭଲ ମଣିଷଟିଏ। ସେମିତି କିଛି ଖରାପ ନୁହଁ ଯେ ତାକୁ ଖରାପ ଦେଉଛନ୍ତି। ଖରାପ ଦେଲେ ଖରାପ ହେଇଯିବେନି, କିନ୍ତୁ ଭାଇଙ୍କର ପରିସ୍ଥିତି ଆଜ୍ଞା ଠିକ୍ ନାହିଁ। ଆପଣ ସେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଆପଣ ଖରାପ କମେଣ୍ଟ ଗୁଡ଼ା ଦେବେ କି ଖରାପ କଥା କହିବେ, ଆଉ ସେଇଟା କ'ଣ ମୋତେ ଭଲ ଲାଗିବ? ମୋତେ ସେଗୁଡ଼ା କିଛି ଭଲ ଲାଗୁନି ଶୁଣିଲା ପରେ।